ହାଏ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆସିଯାଇଛି ପୁରୀ କୋଣାର୍କ ରୋଡ଼ରେ ଥିବା ଗୋଟେ ମନ୍ଦିର, ଯେଉଁଟାକି ଯାହା ନାଁ ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର। ତ ଆପଣ ଦେଖିପାରୁଥିବେ, ମୁଁ ଏଇଟା ପହଞ୍ଚି ଯାଇଛି ସେଇଠି। ଏଇଟା ହେଉଛି ସେ ମନ୍ଦିର। ତ ଚାଲନ୍ତୁ ଏ ବିଷୟରେ ପୁରା ତଥ୍ୟ ଜାଣିବା ଆଉ ମନ୍ଦିରକୁ ପୁରା ବୁଲାବୁଲି କରିବା। ଏଠିକାର ରହସ୍ୟ କ'ଣ, ଏଠିକାର କାହିଁକି ଏଇଟା ପ୍ରସିଦ୍ଧ, କ'ଣ ପାଇଁ ଲୋକ ଆସୁଛନ୍ତି, ତାହେଲେ ଏଇଠି ନନାଙ୍କୁ ପଚାରିବା।
ଇଏ ହେଉଛି ପୁରୀ କୋଣାର୍କ ମେରିନ୍ ଡ୍ରାଇଭରେ ଥିବା ପ୍ରସିଦ୍ଧ ପଞ୍ଚମୁଖୀ ହନୁମାନ ମନ୍ଦିର। ଏ ମନ୍ଦିରର ବିଶେଷତ୍ୱ ହେଉଛି କ'ଣ, ପ୍ରଭୁ ପଞ୍ଚମୁଖୀ ଏଠି ଧାରଣ କରିଛନ୍ତି। ଆମ ପୁରୀ ଜିଲ୍ଲାରେ ଯେତେ ମନ୍ଦିର ଅଛି ସମସ୍ତ ଜାଗାରେ ହନୁମାନ ମନ୍ଦିର ଥିବାବେଳେ ଇଏ ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର, ଯେଉଁଠିକି ପ୍ରଭୁ ଶ୍ରୀ ବରାହ, ଗରୁଡ଼, ହନୁମାନ, ନରସିଂହ, ହୟଗ୍ରୀବ ସମସ୍ତେ ପୂଜା ପାଉଛନ୍ତି। ଏଠି ବିଶେଷତ୍ୱ ହେଉଛି କ'ଣ, ଭଗବାନଙ୍କ ପାଖରେ ଆପଣ ଗୁଆ ନଡ଼ିଆ ବସାଇଲେ ସମସ୍ତଙ୍କ ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ଏ ପୁରାଣ ଯୁଗର ବହୁତ ମନ୍ଦିର। ଆଗରୁ ଆପଣ ଦେଖିଥିବେ ରାମଚଣ୍ଡୀ ମନ୍ଦିର। ରାମଚଣ୍ଡୀ ମନ୍ଦିର ପ୍ରଭୁ ରାମଚନ୍ଦ୍ର ପୂଜା ପାଠ କରିଥିଲେ, ଏହି ବାଟ ଦେଇ ଯାଇଥିଲେ, କିନ୍ତୁ ଭଗବାନ ଏଠି ଅଛନ୍ତି ଏବଂ ଇଏ ଗୋଟେ ଶକ୍ତିପୀଠ ରୂପରେ ପରିଚିତ। ଦେଖନ୍ତୁ ଆପଣ ବହୁତ ଜାଗା ଆପଣ ଯାଆନ୍ତୁ, ଏଇ ଜାଗାରେ ଗୋଟେ ସ୍ୱତନ୍ତ୍ର ରହିଛି, ଜାଗାର କେତେ ବିଶେଷତ୍ୱ ରହିଛି। ଜାଗା ବହୁତ ପବିତ୍ର ଜାଗା, ଶାନ୍ତି ଜାଗା। ଏ ଜାଗାରେ ଆସିକି ଭୋଜିଭାତ କରିପାରିବେ ଆଉ ବହୁତ ଟୁରିଷ୍ଟ ମଧ୍ୟ ଏଠିକି ଆସନ୍ତି। ଯେ ପୁରୀ କୋଣାର୍କ ଯାଆନ୍ତି, ମଝିରେ ପ୍ରଭୁଙ୍କ ପୀଠ ପଡ଼େ, ତେଣୁକରି ଏଠି ସମସ୍ତ ଯାତ୍ରୀମାନେ ଏଠିକି ଆସନ୍ତି।
ଏଇଠି ଆପଣ ଦେଖିପାରୁଥିବେ, ଯେଉଁଟାକି 30 ବର୍ଷ ହେଇଗଲାଣି ଏଇଠି ମନ୍ଦିର ତିଆରି କରିଥିଲେ ଜଣେ ବଙ୍ଗାଳୀ ବୋଲି କହିଲେ। ଏଇଠି ଲେଖା ହେଇଛି ଡକ୍ଟର ଦେବେନ୍ଦ୍ରନାଥ ଦତ୍ତ ଚାରିଟେବୁଲ ଟ୍ରଷ୍ଟ। ତ ସିଏ ଏଇ ମନ୍ଦିର ଇଏ କରିଥିଲେ ଆଉ ଏଇଠି ବହୁତ ପ୍ରସିଦ୍ଧ।
आइए, लड्डू लीजिए, लड्डू लेकर लगाइए भगवान को पीठ में। जाइए, अंदर जाइए, भगवान जी का टीका लगा जाइए, अंदर जाइए सर।
ଏଇଠି ଆପଣ ଦେଖିପାରୁଥିବେ, ମାନେ ପ୍ରଭୁ ଶ୍ରୀରାମଙ୍କର ଆଉ ହନୁମାନଙ୍କର ମିଳନ ଏଇଠି ଇଏ କରାହେଇଛି। ଦେଖନ୍ତୁ, ତୁଳସୀ ଗଛ ଚାରିଆଡ଼େ ମିଳିଯିବ ଆପଣଙ୍କୁ। ପୁରା ଶାନ୍ତ ପରିବେଶ ଭିତରେ ଅଛି ଏଇଠି, ମାନେ ବେଶୀ ଘୋ ଘା ନାହିଁ। ବସ୍ ରୋଡ଼ ସାଇଡ଼ଟା, କିନ୍ତୁ ହେଲେ ବି ଏତେ ଘୋ ଘା ନାହିଁ। ଆରାମସେ ଆପଣଙ୍କ ଦର୍ଶନ କରିପାରିବେ ଆସିକି। ତ ଆପଣ ଯଦି ଆସୁଛନ୍ତି ପୁରୀ କୋଣାର୍କ ରୋଡ଼ରେ କେବେ ଯାଉଛନ୍ତି, ମାନେ ଯଦି ରାମଚଣ୍ଡୀ ଦର୍ଶନ କଲେ କି ପୁରୀ ପ୍ରଭୁ ଜଗନ୍ନାଥ ଦର୍ଶନ କଲେ, ତ ଜଗନ୍ନାଥ ଦର୍ଶନ କଲା ପରେ ଯଦି ରାମଚଣ୍ଡୀ ରୁଟ୍ରେ ଆସୁଛନ୍ତି, ତ ଆପଣଙ୍କୁ ପଞ୍ଚମୁଖୀ ହନୁମାନ ମନ୍ଦିର ପଡ଼ିବ। ତ ଏଇଠି ନିହାତି ଦର୍ଶନ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ହନୁମାନ ଲେଖି ମୋତେ ଉତ୍ସାହିତ କରନ୍ତୁ। ଆଉ ବାକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଓଡ଼ିଶାରେ କେତୋଟି ହିଡ଼େନ୍ ପ୍ଲେସ୍ ଯେଉଁଟାକି ମୁଁ ଏକ୍ସପ୍ଲୋର୍ କରେ, ତ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମିଳିଯିବ।